ବିଧାନସଭା ନିର୍ବାଚନ ପାଇଁ मतदान जारी। ମଧ୍ୟାହ୍ନ 12ଟା ସୁଦ୍ଧା 28.6% ଭୋଟ। ବୁଥ ଆଗରେ ଭୋଟରଙ୍କ ଲମ୍ବା ଲାଇନ। ରାଜଧାନୀ ଦିଲ୍ଲୀରେ ଶ୍ୱାସବନ୍ଦୀ ପରିସ୍ଥିତି ନିୟନ୍ତ୍ରଣ ପାଇଁ ଏନଜିଟିର କଠୋର ନିର୍ଦ୍ଦେଶ। ଏନସିଆର ଅଞ୍ଚଳରେ ବନ୍ଦ ହେବ ନିର୍ମାଣ କାମ। ପଡ଼ୋଶୀ ରାଜ୍ୟରେ ଚାଷ ଜମିରେ ନିଆଁ ଲଗାଇବା ଉପରେ ରୋକ। ଅନୁଧ୍ୟାନ ପାଇଁ ଗଠନ ହେବ ସ୍ୱତନ୍ତ୍ର ଟିମ୍। ବ୍ଲକଗ୍ରାଣ୍ଟ ପରେ ପ୍ରାଥମିକ ଶିକ୍ଷକଙ୍କୁ ନେଇ ହରଡ଼ଘଣାରେ ସରକାର। ଗ୍ରେଡ୍ ପେ 2800 ନ ହେଲେ ରାଜଧାନୀ ଛାଡ଼ିବେ ନାହିଁ ବୋଲି ଶିକ୍ଷକଙ୍କ ଚେତାବନୀ। ରାସ୍ତାରେ ପାରିଲେ ମାଣବସା ଗୁରୁବାର। କଳାହାଣ୍ଡି ଜୁନାଗଡ଼ରେ ମର୍ମନ୍ତୁଦ ଦୁର୍ଘଟଣା। ହାତୀ ନଦୀ ପୋଲ ତଳକୁ ଖସିଲା କାର, 4 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ଏବଂ ନାସାର ଇନସାଇଟ୍ ମିଶନ, ଆସନ୍ତା ବର୍ଷ ମଙ୍ଗଳ ଗ୍ରହକୁ ଯାତ୍ରା କରିବେ ସାଧାରଣ ଲୋକ। 1,39,000 ଭାରତୀୟଙ୍କ ଟିକେଟ ବୁକ୍। ଆମେରିକା ଓ ଚୀନ ପରେ ଭାରତ ତୃତୀୟ। ନମସ୍କାର, ନ୍ୟୁଜ୍ ଆଟ୍ 2କୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ହିମାଚଳପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ମତଦାନ ଜାରି ରହିଛି। ମଧ୍ୟାହ୍ନ 12ଟା ସୁଦ୍ଧା ହିମାଚଳପ୍ରଦେଶରେ 28.6% ମତଦାନ କରାଯାଇଛି। ତେବେ ଏପର୍ଯ୍ୟନ୍ତ ଏ ମତଦାନ ପ୍ରକ୍ରିୟା ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ମତଦାନ କେନ୍ଦ୍ରରେ ଭୋଟର ଲମ୍ବା ଲାଇନ୍ ଲଗାଇଛନ୍ତି। ଉନା ଜିଲ୍ଲାରେ ମଧ୍ୟାହ୍ନ 12ଟା ସୁଦ୍ଧା ସର୍ବାଧିକ 35% ମତଦାନ ରେକର୍ଡ କରାଯାଇଛି। ସେଭଳି କାଙ୍ଗଡ଼ା ଜିଲ୍ଲାରେ ସବୁଠାରୁ କମ୍ 22% ମତଦାନ କରାଯାଇଛି। ଅନେକ ମତଦାନ କେନ୍ଦ୍ରରେ ଭୋଟିଂ ମେସିନ୍ ଖରାପ ଥିବା ଅଭିଯୋଗ ହୋଇଛି। ଚଳିତ ବିଧାନସଭା ନିର୍ବାଚନରେ ଦେଶର ପ୍ରଥମ ଭୋଟର 101 ବର୍ଷୀୟ ଶ୍ୟାମ ଚରଣ ନେଗୀ ମଧ୍ୟ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ମତଦାନ ପାଇଁ ଆସିଥିବା ନେଗୀଙ୍କୁ ରେଡ୍ କାର୍ପେଟ ବିଛାଇ ମତଦାନ କେନ୍ଦ୍ରକୁ ସ୍ୱାଗତ କରିଥିଲେ ପ୍ରଶାସନିକ ଅଧିକାରୀ। ସେହିଭଳି ସିମଲା କ୍ଷେତ୍ରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ଆନନ୍ଦ ଶର୍ମା ଭୋଟ ଦେଇଛନ୍ତି। ଏଥର ରାଜ୍ୟରେ କଂଗ୍ରେସ ସରକାର ଆସିବ ବୋଲି ସେ ଦାବି କରିଛନ୍ତି।
मेरा ये संदेश है कि चुनाव होते हैं, ये राजनीतिक प्रक्रिया है, इसको शांति के साथ, प्रेम के साथ जो इसको निभाना चाहिए। आप अपने राजनीतिक मतभेद अवश्य हो सकते हैं, पर स्वाधीनता के साथ काम होना चाहिए।
लोगों के जान, माल और सम्मान की सुरक्षा प्रदान करना, विकास कार्यों को तीव्र गति देना और जो फाइनेंशियल स्थिति प्रदेश की खराब हुई उसको फिर से पटरी पे लाना।
आपको लगता है पिछले 5 साल में ठीक नहीं रहा ये प्रदेश की स्थिति?
पिछले 5 वर्षों में देवभूमि अपराध भूमि बन गई, ड्रग भूमि बन गई। अब उसको ठीक करना है और फिर से पटरी पे लाके देश का सर्वोत्तम राज्य बनाना है।
I think this vote is for change, to elect a good government which can do the development of Himachal Pradesh. And I think people have also voted for good governance and development model, and BJP stands for that.
उम्मीदें बहुत अच्छी हैं। 60 प्लस भारतीय जनता पार्टी लेने वाली है और शिमला हम जीतने वाले हैं। हिमाचलप्रदेश की non performing government, tired and retired लोगों की गवर्नमेंट और फिर जमानत पर चल रही गवर्नमेंट जो है वो एक सबसे बड़ा मुद्दा था। करप्शन फ्री हिमाचल बनाने के लिए जनता जो है वो प्रेजेंट करप्ट गवर्नमेंट को जो है वो हटाने का मूड बहुत पहले बना चुकी थी। लॉ एंड ऑर्डर की सिचुएशन जिस प्रकार से हिमाचलप्रदेश में खराब से खराब होती गई है और आपने देखा है कि गुड़िया कांड जो है वो कम से कम शिमला की जनता पर जो है उसका बहुत बड़ा असर था। तो ये बहुत बड़े मुद्दे थे।
ଦିଲ୍ଲୀରେ ଘନ କୁହୁଡ଼ି ଯୋଗୁଁ ଭୟାବହ ସ୍ତିତିରେ ପ୍ରଦୂଷଣ ସ୍ତର। ଗତକାଲି କୁହୁଡ଼ି ଯୋଗୁଁ 50 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହେଉଥିବା ବେଳେ ଆଜି ସକାଳୁ ଏହା 10 ମିଟର ଠାରୁ କମ୍ ରହିଛି। ପ୍ରଦୂଷଣର ଭୟାବହତା ସ୍ଥିତିକୁ ଆଖି ଆଗରେ ରଖି ଆଜିଠାରୁ ପୁଣି ଥରେ ଯୁଗ୍ମ ଅଯୁଗ୍ମ ଫର୍ମୁଲା ଲାଗୁ କରିବା ପାଇଁ ନିଷ୍ପତ୍ତି ନିଆଯାଇପାରେ। ସେପଟେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଦିଲ୍ଲୀ ଏନସିଆରରେ ଏଭଳି କୁହୁଡ଼ି ଲାଗି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପବନ ଚଳପ୍ରଚଳ ନ ହେବାରୁ ଏଭଳି କୁହୁଡ଼ି ହେଉଥିବା କୁହାଯାଉଛି। ସେପଟେ ଆଜି ଏ କୁହୁଡ଼ି ଯୋଗୁଁ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି। 41ଟି ଟ୍ରେନ୍ ବିଳମ୍ବରେ ଚାଲିଛି। ଗତକାଲି ଉପରାଜ୍ୟପାଳ ଅନିଲ ବେଜଲଙ୍କ ଜରୁରୀ ବୈଠକ ହୋଇଥିଲା। ଏ ବୈଠକରେ ଜରୁରୀ ସାମଗ୍ରୀ ଥିବା ଟ୍ରକକୁ ଛାଡ଼ିଦେଲେ ଅନ୍ୟ ଟ୍ରକଗୁଡ଼ିକୁ ଦିଲ୍ଲୀରେ ପ୍ରବେଶ ନିଷେଧ କରିବା ଏବଂ ସମସ୍ତ ବିଦ୍ୟାଳୟକୁ ରବିବାର ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାୟୁରେ ବିଷାକ୍ତ ଧୂଳିକଣାର ପରିମାଣ ଉଦ୍ବେଗଜନକ ସ୍ଥିତିରେ ରହିବ ବୋଲି ଆଶଙ୍କା କରାଯାଉଛି। ଏଥିପାଇଁ ଜନବସତି ଅଞ୍ଚଳରେ ଥିବା 3959 କାରଖାନାକୁ ବନ୍ଦ କରିବାକୁ ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ କମିଟି ନିଷ୍ପତ୍ତି ନେଇଛି। ଏବେ ସହରର ପ୍ରଦୂଷଣ ସ୍ତର ସ୍ୱାଭାବିକଠାରୁ 14 ଗୁଣ ଅଧିକ ରହିଛି।
ଦିଲ୍ଲୀରେ ପ୍ରଦୂଷଣ ସ୍ତରକୁ ଦୃଷ୍ଟିରେ ରଖି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ପକ୍ଷରୁ କଠୋର ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ଦ୍ଦେଶ ହିସାବରେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଦିଲ୍ଲୀ ଏନସିଆର ଅଞ୍ଚଳରେ କୌଣସି କନଷ୍ଟ୍ରକ୍ସନ କାର୍ଯ୍ୟ ଉପରେ ରୋକ ଲଗାଯାଇଛି। ଦିଲ୍ଲୀ ଏନସିଆରରେ ରହୁଥିବା ପୌରପାଳିକା ଓ ସମ୍ପୃକ୍ତ ବିଭାଗର କର୍ତ୍ତୃପକ୍ଷ ଏବଂ ଏକ ସ୍ୱତନ୍ତ୍ର ଦଳ ଗଠନ କରିବେ। ଏ ଟିମ୍ ଲୋକଙ୍କୁ ସଚେତନ କରାଇବା ସହିତ ବିଭିନ୍ନ ଅଞ୍ଚଳକୁ ପରିଦର୍ଶନରେ ଯିବ ଏବଂ ସ୍ଥିତିର କରିବ ଅନୁଧ୍ୟାନ। ଯେଭଳି କୌଣସି ସ୍ଥାନରେ ଅଳିଆ ଗଦାରେ ନିଆଁ ଲଗା ନଯାଏ ସେଥିପ୍ରତି ଏ ଟିମ୍ ନଜର ରଖିବ। ଘର ନିର୍ମାଣ କାମ ପାଇଁ କୌଣସି ବ୍ୟକ୍ତି ଖୋଲା ସ୍ଥାନରେ ସିମେଣ୍ଟ ବାଲି ଜମା କରିଥିଲେ ତାଙ୍କ ବିରୋଧରେ ଜୋରିନାମା ଲାଗୁ କରାଯିବ। ଆଗାମୀ ନିର୍ଦ୍ଦେଶ ଯାଏଁ ଇଟା ନିର୍ମାଣ ଉପରେ ମଧ୍ୟ ରୋକ ଲଗାଇଛନ୍ତି ଏନଜିଟି। ନିର୍ଦ୍ଦେଶ ହିସାବରେ ଏବେ ପ୍ରତିଦିନ ରାସ୍ତା ସଫେଇ କରାଯିବ। ପ୍ରଥମେ ରାସ୍ତା ଉପରେ ପାଣି ପକାଯିବ ଏବଂ ରାସ୍ତା ସଫେଇ କରାଯିବ। ଦିଲ୍ଲୀରେ 10 ବର୍ଷ ପୁରୁଣା ଡିଜେଲ ଚାଳିତ ଗାଡ଼ି ଓ 15 ବର୍ଷରୁ ପୁରୁଣା ପେଟ୍ରୋଲ ଗାଡ଼ିକୁ ରାସ୍ତାରେ ଚାଲିବାକୁ ଅନୁମତି ଦିଆଯିବ ନାହିଁ। ନିର୍ମାଣ କାର୍ଯ୍ୟରେ ନିୟୋଜିତ କୌଣସି ଟ୍ରକ୍ କିମ୍ବା ଟ୍ରାକ୍ଟର ସହର ଭିତରକୁ ପ୍ରବେଶ କରିପାରିବ ନାହିଁ। ସେଭଳି ପଞ୍ଜାବ ହରିୟାଣାରେ ଚାଷ ଜମିରେ ଅମଳ ପରେ ନିଆଁ ଲଗାଇବା ଉପରେ ମଧ୍ୟ ରୋକ ଲଗାଇଛନ୍ତି ଏନଜିଟି। ସେପଟେ ଦିଲ୍ଲୀ ହାଇକୋର୍ଟ ଦିଲ୍ଲୀରେ ପ୍ରଦୂଷଣ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ରାଜ୍ୟ ସରକାରଙ୍କୁ ପ୍ରଦୂଷଣ ପ୍ରତିହତ କରିବା ପାଇଁ ନୂଆ ଯୋଜନା ପ୍ରଣୟନ କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ।
सुनवाई के दौरान कोर्ट ने अपनी जजमेंट 10/11/2016 का संज्ञान लेते हुए, जिसमें डायरेक्शंस की गई थी दिल्ली गवर्नमेंट को कि आपने ये ये मेजर्स लेने हैं जैसे ही पोल्यूशन इस मात्रा से ऊपर चला जाएगा, तो उन्होंने उनके जवाब सुनने के बाद कोर्ट ने ये डायरेक्शंस दी है कि भी एक भी डायरेक्शन कोर्ट की कंप्लाई नहीं हुई है और आज से कंस्ट्रक्शन एक्टिविटीज़ सारी बंद कर दी गई हैं, डिगिंग बंद कर दी गई है और ट्रांसपोर्टेशन बंद कर दिया गया है और गवर्नमेंट्स को, एजेंसीज़ को बोला गया है कि भी आप अपने ऑफिसर्स को डिप्यूट करो, कहीं पे भी लैंडफिल साइट में कहीं पे भी कोई आग नहीं लगनी चाहिए। और ये पुलिस को भी बोला गया, ट्रैफिक पुलिस को, कि भी स्मूथ ट्रैफिक रहना चाहिए, कहीं खड़ा नहीं होना चाहिए। और गवर्नमेंट्स को फटकार मारते हुए कहा है कि भी आप कोर्ट के ऑर्डर्स को देखिए, अगर आपने इस ऑर्डर को अच्छे से देखा होता और एक्शन प्लान बनाया होता तो आज जो सिचुएशन है दिल्ली आज जो स्मॉग फेस कर रहा है ये नहीं होता।
ଧୂଳି ଓ ପ୍ରଦୂଷଣ ପାଇଁ ଅଣନିଶ୍ୱାସୀ ଅନୁଭବ କଲେଣି ଦିଲ୍ଲୀ ବାସିନ୍ଦା। ତେବେ ବାୟୁ ପ୍ରଦୂଷଣ ନେଇ କ'ଣ ରହିଛି ଦିଲ୍ଲୀବାସୀଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
पहले आया करता था जब इतना वो नहीं था, अब ज़्यादा गले में सांस लेने की दिक्कत हो रही है, आंखों में लगता है, बहुत दिक्कत है इसमें।
पहले से बहुत ही ख़राब है, क्योंकि हम पहले सुबह आते हैं तो बिल्कुल मौसम साफ था, पोल्यूशन बहुत बढ़िया था, लेकिन आजकल सांस लेना पर दिक्कत हो रहा है। कोई बोलता है उनका आंखों में जलन हो रहा है, कोई घुटन सा महसूस हो रहा है।
अभी चारों तरफ धुआं जैसे कोहरा जैसे दिखाई पड़ रहा है और चलते चलते इतना जो ताज़ा सांसें मिलना था वो चीज़ हमको नहीं मिल पा रहा है।
So for me, as I'm being here the first time in Delhi, it's very difficult to know if this is normal or it's just an exception now. I see people just running around normal, so I also think it's okay, but actually I don't know.
I don't know if it's dangerous. I don't wear anything because I'm only here for a week, so I think for a week it's okay, but I don't know how people feel like.
What you feel good and bad?
Well, in the end of the day, my eyes hurt a little bit, but yeah, I'm okay with it for some days.
ଦିଲ୍ଲୀରେ ଜାରି ରହିଥିବା ଗମ୍ଭୀର ସ୍ଥିତି ଉପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପର୍ଯ୍ୟାବରଣ ମନ୍ତ୍ରାଳୟ ସହିତ ଆଲୋଚନା ଜାରି ରଖିଥିବା କହିଛନ୍ତି କେନ୍ଦ୍ରୀୟ ସ୍ୱାସ୍ଥ୍ୟ ରାଜ୍ୟମନ୍ତ୍ରୀ ଅନୁପ୍ରିୟା ପଟେଲ।
में हमारे स्वास्थ्य मंत्रालय ने पर्यावरण मंत्रालय से भी संपर्क साधा है और हर तरीके के जो प्रोटेक्टिव इक्विपमेंट्स हैं, जो मेजर्स हैं, वो लेने की हम कोशिश कर रहे हैं। और साथ ही आपने देखा कि हमारे जो एनवायरनमेंट राज्य मंत्री हैं डॉक्टर महेश शर्मा जी, उन्होंने भी एक आपात बैठक बुला के सारे प्रबंध दुरुस्त करने की कोशिश की है। तो हमारा एक संयुक्त प्रयास है कि एनसीआर रीजन में जो ये अचानक समस्या खड़ी हुई है उससे हम जल्दी ही लोगों को निजात दिला सकें।
ଚକଡ଼ା ପୋକ ଭାରି ମାରାତ୍ମକ। ଚକଡ଼ା ପୋକ ଯୋଗୁଁ ଚାଷରେ ହେଉଥିବା ସମସ୍ୟା ମୁଁ ଅଙ୍ଗେ ନିଭେଇଛି। ନକଲି କୀଟନାଶକ ପ୍ରୟୋଗ ଯୋଗୁଁ ଏଭଳି ହୋଇଥାଇପାରେ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ। ଏ ଘଟଣାର ତଦନ୍ତ ଚାଲିଛି, ଯିଏ ଦୋଷୀ ତାଙ୍କୁ ଗିରଫ କରି ରାସ୍ତାରେ ଚଲେଇ ଚଲେଇ ନେବା ଦରକାର ବୋଲି କହିଛନ୍ତି ପ୍ରଦୀପ ମହାରଥୀ।
ଦେଖନ୍ତୁ, ପେଷ୍ଟିସାଇଡ୍ ଯଦି ଭେଜାଲ ହେଇଥିବ, ସେ ପେଷ୍ଟିସାଇଡ୍ ଯଦି ଚାଷୀଙ୍କୁ ଯୋଗାଇ ଦିଆଯାଉଥିବ, ସେ ପେଷ୍ଟିସାଇଡ୍ ଯେଉଁ କନସଲ୍ଟ ଦୋକାନୀଠୁ କିଣାଯାଇଥିବ, ସେ ଦୋକାନୀକୁ ଗିରଫ କରି ଜେଲରେ ପୁରାଯିବ। ସେ ଅଧିକାରୀ ହଉ, ଅଫିସର ହଉ, ଯିଏ ବି ହଉ, ଯିଏ ଚାଷୀଙ୍କ ପ୍ରତି ଅବିଚାର କରୁଛି, ମୋ ମତରେ ତାଙ୍କୁ ବାନ୍ଧିକି ଜେଲରେ ନେବା ପୂର୍ବରୁ ରାସ୍ତାରେ ଚଲେଇକି ନେବା ଦରକାର।
ବ୍ୟବହାର୍ଯ୍ୟ ଦ୍ରବ୍ୟ ଉପରୁ କମିପାରେ ଜିଏସ୍ଟି। ଏନେଇ ଆଜିଠାରୁ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଅଧ୍ୟକ୍ଷତାରେ ଗୁଆହାଟୀରେ ଆରମ୍ଭ ହେଉଥିବା ଦୁଇଦିନିଆ ଜିଏସ୍ଟି ପରିଷଦ ବୈଠକରେ ନିଷ୍ପତ୍ତି ନିଆଯିବ। ପୂର୍ବରୁ ଲାଗୁ ହୋଇଥିବା ଟିକସ ପରିମାଣରେ ପରିବର୍ତ୍ତନ ସହିତ ପରୋକ୍ଷ ସେବା କର ପ୍ରଣାଳୀକୁ ସରଳ କରିବାକୁ ପରିଷଦ ନିଷ୍ପତ୍ତି ଗ୍ରହଣ କରିବାର ସମ୍ଭାବନା ଅଛି। ଜୁଲାଇ 1ରୁ ଜିଏସ୍ଟି ଲାଗୁ ହେବା ପରେ ବ୍ୟବସାୟୀ ସଂଘ ସମେତ ବିଭିନ୍ନ ଅନୁଷ୍ଠାନ ଡିଜିଟାଲ ଟିକସ ଦାଖଲକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। କ୍ଷୁଦ୍ର ଓ ମଧ୍ୟମ ବର୍ଗ ଉଦ୍ୟୋଗୀମାନେ ବିଭିନ୍ନ ସାମଗ୍ରୀ ଉପରେ ଲାଗୁ ହୋଇଥିବା ଟିକସକୁ ମଧ୍ୟ ବିରୋଧ କରିଥିଲେ। ଜିଏସ୍ଟି ପରିଷଦ ବୈଠକରେ କେତେକ ଦ୍ରବ୍ୟ ଉପରେ ଜିଏସ୍ଟି ସ୍ଲାବରେ ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି। ନିତ୍ୟ ବ୍ୟବହାର୍ଯ୍ୟ ପ୍ରାୟ 20ରୁ 30ଟି ଦ୍ରବ୍ୟ ଉପରେ ଲାଗୁ ହୋଇଥିବା ସର୍ବାଧିକ 28% ଜିଏସ୍ଟି ସ୍ଲାବରୁ କମାଇ 18% ଜିଏସ୍ଟି ସ୍ଲାବରେ ଅନ୍ତର୍ଭୁକ୍ତ କରାଯିବ। ରାଜଧାନୀରେ ଲେଡି ଲୁଟେରା ଗ୍ୟାଙ୍ଗର ଆତଙ୍କ। ଲିଫ୍ଟ ମାଗି ଲୁଟୁଥିବା ଏହି ଗ୍ୟାଙ୍ଗର 4 ଜଣ ସଦସ୍ୟଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ସେମାନଙ୍କଠାରୁ ଟଙ୍କା ଓ ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଗତ କିଛି ଦିନ ହେବ ଲିଫ୍ଟ ମାଗି ଲୁଟ୍ କରୁଥିଲେ ଏହି ଗ୍ୟାଙ୍ଗ, ଯାହାକୁ ନେଇ ଏକ ପ୍ରକାର ଆତଙ୍କ ଖେଳିଯାଇଥିଲା ରାଜଧାନୀରେ।
କ୍ୟାପିଟାଲ ପୋଲିସ ଷ୍ଟେସନରେ ଯେ ଗୋଟେ ଟ୍ୟାକ୍ସି ସେମାନେ ବସି ପଡ଼ିଲେ ହାୟାର କରିବା ବାହାନାରେ ଆଉ ତାଠୁ ଲୁଟପାଟ କରିଥିଲେ। ପରେ ଚନ୍ଦ୍ରଶେଖରପୁର ଏରିଆରେ ତାଙ୍କୁ ସେ ଟ୍ୟାକ୍ସି ଡ୍ରାଇଭରଟା ଯାଇକରି କହିଥିଲା, ଫୋନ୍ କରିଥିଲା। ସବସିକ୍ୱେଣ୍ଟଲି ସେ 3 ଜଣ ଲେଡି ଲୁଟେରାକୁ ବି ଧରାହେଇଛି ଆଉ ତାଙ୍କ ନାଁରେ ଆଗରୁ ବି ସେମାନେ କେସ୍ ଅଛି ଆଉ ତାଙ୍କ କୋର୍ଟ ବି ଫରୱାର୍ଡ଼ କରାହେଇଥିଲା। ତ ଯାହା ଜଣାପଡ଼ୁଛି ସେମାନେ ଏଇଟା ଗୋଟେ ଅର୍ଗାନାଇଜଡ ୱେରେ କରୁଥିଲେ। ତ ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରାହେଇଛି, ଫରୱାର୍ଡ଼ କରାଯିବ। ଆଉ ଯେଉଁଟା ସେ ଲୁଟ୍ କରିଥିଲେ ସବୁଯାକ ରିକଭରି ହେଇଛି। ଆଉ କେମିତି ଦେଖିବୁ ତାମାନେ ଫର୍ଦର ସେମାନେ କେମିତି କ୍ରାଇମ୍ କରି ନ କରନ୍ତି।
ଜୁନାଗଡ଼ ହାତୀ ନଦୀ ପୋଲ ତଳକୁ ଖସିଲା କାର। ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଉଛନ୍ତି ଗଣେଶ ମହାଲିକ, ବାବୁ ମହାଲିକ, ରବି ପ୍ରଧାନ ଓ ଅରୁଣ ସାହୁ। ଗୁରୁତର ଡ୍ରାଇଭର ଅଭି ବାଗକୁ ଭବାନୀପାଟଣା ଡାକ୍ତରଖାନାରେ କରାଯାଇଛି ଭର୍ତ୍ତି। ତେବେ ସମସ୍ତ ମୃତକ ଜୁନାଗଡ଼ ଲକ୍ଷ୍ମୀସାଗରପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଗତକାଲି 4 ବନ୍ଧୁ କାରରେ ଭୋଜି ଖାଇବାକୁ ଯାଇ ଫେରୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଗଛରେ ଧକ୍କା ଦେଇଥିଲା ଗାଡ଼ି। ପରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲା କାର। ଜୁନାଗଡ଼ ଡାକ୍ତରଖାନାରେ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କର ମୃତଦେହ ସ୍ଥାନାନ୍ତର କରାଯାଇଛି। କୋରାପୁଟ ରେଳ ଷ୍ଟେସନରେ ଦୁର୍ଘଟଣା ହୋଇଛି। ରେଳ ଧାରଣାରେ କାମ କରୁଥିବା ବେଳେ ମାଡ଼ିଗଲା ଇଞ୍ଜିନ୍। ଟ୍ରେନ୍ ଇଞ୍ଜିନ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ଦୁଇ ଗୁରୁତରଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ସୁନ୍ଦରଗଡ଼ ବଣେଇ ଥାନା କେନଭେଟ୍ରାରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ଟ୍ରକ୍ ଧକ୍କାରେ ସାଇକେଲ ଆରୋହୀଙ୍କର ହୋଇଛି ମୃତ୍ୟୁ। ମୃତକ ହେଉଛନ୍ତି କେନାଭେଟାର କମଳ ଲୋଚନ ସାମଲ। ତେବେ ଦୁର୍ଘଟଣାରେ ସ୍ଥାନୀୟ ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କର ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବିରେ 143 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକମାନେ। ଘଟଣାସ୍ଥଳରେ ବଣେଇ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହୋଇଛି ପ୍ରତ୍ୟାହୃତ। ପ୍ରାଥମିକ ଶିକ୍ଷକ ଓ ଶିକ୍ଷା ସହାୟକଙ୍କ ଆନ୍ଦୋଳନ ପ୍ରସଙ୍ଗ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିଲା ଶିକ୍ଷକ ଓ ଶିକ୍ଷା ସହାୟକ ସଂଘ। ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଶିକ୍ଷକଙ୍କୁ ନିବେଦନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଗ୍ରେଡ୍ ପେ ସମେତ 3ଟି ଦାବି ଉପରେ ହେବ ଆଲୋଚନା। ଏନେଇ ଆସନ୍ତା 13 ତାରିଖରେ ବସିବ ବିଭାଗୀୟ ବୈଠକ। ସେଭଳି 17 ତାରିଖରେ ଉଚ୍ଚସ୍ତରୀୟ ବୈଠକରେ ଶିକ୍ଷକଙ୍କ ଦାବି ଉପରେ ନିଷ୍ପତ୍ତି ନିଆଯିବ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ ପଠାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେପଟେ ଶିକ୍ଷକଙ୍କ ନିଷ୍ପତ୍ତି ଲିଖିତ ପ୍ରତିଶ୍ରୁତି ମିଳିବା ପର୍ଯ୍ୟନ୍ତ ଜାରି ରହିବ ବୋଲି କହିଛନ୍ତି ଶିକ୍ଷକ ସଂଘ।
ତାଙ୍କ ଯେଉଁ ଦାବି ଦେଇଛନ୍ତି, ବିଶେଷ କରି ଗ୍ରେଡ୍ ପେ କଥା, ଗ୍ରେଡ୍ ପେର ହାଇକ୍ ପାଇଁ ଯେଉଁ ଦାବି ଦେଇଥିଲେ ଏବଂ ଅନ୍ୟାନ୍ୟ ଆଲୋଚନା ହେବ। ଏ ଗ୍ରେଡ୍ ପେ ହାଇକ୍ ପାଇଁ ଆମେ ଟେଣ୍ଟେଟିଭଲି କହିଛୁ ଯେ it is under active consideration of the government, which they have accepted. ସେ ବେସିସ୍ରେ ଆମେ ୱିଡ୍ର କରିଛନ୍ତି ଏବଂ ୟାର ଆଲୋଚନା ଦୁଇ ପର୍ଯ୍ୟାୟରେ ହେବ ଏବଂ ଖୁବ୍ ଶୀଘ୍ର ସାରିବା ପାଇଁ ଆମେ ଏ ଆଲୋଚନା ସରିବ ଏବଂ ତାଙ୍କ ସଂକ୍ରାନ୍ତରେ ନିଷ୍ପତ୍ତି ଶୀଘ୍ର ନିଆଯିବ। ଏ ଉପରେ ଆଲୋଚନା ହେଇକି ସେମାନେ ୱିଡ୍ର କରିଛନ୍ତି।